ଆଜିର ଟପିକ୍ ହେଉଛି କ'ଣ? ଆଜିର ଟପିକ୍ ହେଉଛି what is safety ଆଉ ଟାଇପ୍ସ ଅଫ୍ ସେଫ୍ଟି ବିଷୟରେ କି ନାହିଁ। ସେଫ୍ଟି କ'ଣ ଆଉ ସେଫ୍ଟି କେତେ ପ୍ରକାର ରହିଛି କି ନାହିଁ। କୌଣସି ଆକ୍ସିଡେଣ୍ଟରୁ କ'ଣ କରିବା ପାଇଁ ନା ବଞ୍ଚିବା ପାଇଁ ଯେଉଁ ଉପାୟ ଆମେ କରିଥାଉ, ସେଇଟାକୁ ହିଁ ଆମେ କ'ଣ କହିବା? ସେଫ୍ଟି ବୋଲି କହିବା କି ନାହିଁ। ସେଫ୍ଟି କେତେ ପ୍ରକାରର? ସେଫ୍ଟି ସାଧାରଣତଃ ତିନି ପ୍ରକାର ରହିଛି। ଗୋଟେ ହେଉଛି କ'ଣ? ପର୍ସନାଲ ସେଫ୍ଟି। ଆଉ ଗୋଟେ ହେଉଛି କ'ଣ? ଟୁଲ୍ସ ଆଣ୍ଡ ଇକ୍ୱିପମେଣ୍ଟ ସେଫ୍ଟି। ଆଉ ଗୋଟେ ହେଉଛି କ'ଣ? ୱାର୍କସପ୍ ସେଫ୍ଟି କି ନାହିଁ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ୱାନ୍ ବାଇ ୱାନ୍ ଡିସ୍କସ୍ କରିବା କି ନାହିଁ। ତାହେଲେ ପର୍ସନାଲ ସେଫ୍ଟି କ'ଣ ନା ପର୍ସନାଲ ସେଫ୍ଟି ହେଉଛି ଯେତେବେଳେ ଆମେ କ'ଣ କରୁଛେ? ୱେଲ୍ଡିଂ କରୁଛେ। ୱେଲ୍ଡିଂ କରିବା ସମୟରେ କ'ଣ ହୁଏ ନା ସେଥିରୁ କ'ଣ ହୁଏ ନା ଆର୍କ କ୍ରିଏଟ୍ ହୁଏ। ସେଇ ଆର୍କ ଲାଇଟ୍ଟା କ'ଣ ହେଇଥାଏ ନା ସିଧାସଳଖ ଆମ ଆଖିକୁ କ'ଣ କରିଥାଏ ନା ପ୍ରଭାବ ପଡ଼ିଥାଏ କି ନାହିଁ। ତେଣୁକରି ଆମେ ସେଇ ଆର୍କ ଲାଇଟିଂରୁ କ'ଣ କରିବା ପାଇଁ, ବଞ୍ଚିବା ପାଇଁ ଆମେ କ'ଣ କରିଥାଉ? ୱେଲ୍ଡିଂ ହେଲମେଟ୍ ୟୁଜ୍ କରିଥାଉ କି ନାହିଁ। ତାପରେ କ'ଣ? ହାତକୁ ସୁରକ୍ଷା ଦେବା ପାଇଁ କ'ଣ କରିଥାଉ? ଗ୍ଲୋଭ୍ସ ପିନ୍ଧିଥାଉ। ସୁ କ'ଣ କରିବା ଆଉ ଗୋଡ଼କୁ ସୁରକ୍ଷା ଦେବା ପାଇଁ ସୁଜ୍ ପିନ୍ଧିଥାଉ। ଆଉ ଏ ଦେହକୁ କ'ଣ କରିବା ପାଇଁ ନା ସୁରକ୍ଷା ଦେବା ପାଇଁ ଆମେ ଆପ୍ରନର ୟୁଜ୍ କରିଥାଉ କି ନାହିଁ। ଏହା ହିଁ ଥିଲା କ'ଣ? ପର୍ସନାଲ ସେଫ୍ଟି କି ନାହିଁ। ତାପରେ ହେଉଛି ଟୁଲ୍ସ ଆଣ୍ଡ ଇକ୍ୱିପମେଣ୍ଟ ସେଫ୍ଟି। କାମ କରିବା ସମୟରେ ଆମେ ଯେଉଁ ଯେଉଁ ଜିନିଷ ବ୍ୟବହାର କରିଥାଉ, ସେଇ ଜିନିଷକୁ ହିଁ ଆମେ ଟୁଲ୍ସ ବୋଲି କହିଥାଉ କି ନାହିଁ। ଏଇ ଟୁଲ୍ସ କ'ଣ? ପ୍ରପର କାମ କରିବା, ପ୍ରପର କାମ ପାଇଁ ପ୍ରପର ଟୁଲ୍ସର ୟୁଜ୍ ହେଇଥାଏ ନା ନାହିଁ। ତାହେଲେ କ'ଣ ଯଦି ଦେଖ ନା ଆମର ଟୁଲ୍ସ ଯେଉଁ ରହିଲା, ଆମେ ଟୁଲ୍ସକୁ କାମ କରିବା ପାଇଁ ଯେଉଁ ଜାଗାରୁ ନେଇଛେ, କାମ ସରିଲା ପରେ ଦାୟିତ୍ୱର ସହିତ ସେଇ ଜିନିଷକୁ ଆଣି ସେଇ ଜାଗାରେ ରଖିବାକୁ ହିଁ ଆମେ କ'ଣ କହିବା? ଟୁଲ୍ସ ଆଣ୍ଡ ଇକ୍ୱିପମେଣ୍ଟ ସେଫ୍ଟି ବୋଲି କହିଥାଉ କି ନାହିଁ। ୱାର୍କସପ୍ ସେଫ୍ଟି କ'ଣ? ଆମେ ଯେଉଁ ଜାଗାରେ କାମ କରୁଥାଉ, ସେଇଟାକୁ ହିଁ ଆମେ କ'ଣ କହିଥାଉ ନା ୱାର୍କସପ୍ କହିଥାଉ। ୱେଲ୍ଡିଂ କରିବା, ୱାର୍କସପ୍ରେ ୱେଲ୍ଡିଂ କରିବା ସମୟରେ ଯେଉଁ ବିଭିନ୍ନ ପ୍ରକାର ଗ୍ୟାସ୍ ବାହାରିଥାଏ, ସେଇ ଗ୍ୟାସଟାକୁ କ'ଣ ନା ସେଇ ଗ୍ୟାସଟା କ'ଣ ସେ ୱାର୍କସପ୍ ସେଫ୍ଟିରେ ଆମର ଯେଉଁ ରହିଲା କ'ଣ ନା ଭେଣ୍ଟିଲେସନ୍ ସିଷ୍ଟମ୍। ସେ ଭେଣ୍ଟିଲେସନ୍ ସିଷ୍ଟମଟା ଗୋଟେ ରହି କେଉଁଥିପାଇଁ ରହିଥାଏ ନା ସିଏ ଆମର ୱେଲ୍ଡିଂ ୱାର୍କସପ୍ ଭିତରେ ଯେଉଁ ବିଷାକ୍ତ ଗ୍ୟାସ୍ ଗୁଡ଼ିକ ରହିଥାଏ, ସେ ବିଷାକ୍ତ ଗ୍ୟାସ୍ ଗୁଡ଼ିକ ସିଏ କ'ଣ କରିବ ନା ବାହାରକୁ ଛାଡ଼ିବ ଆଉ ବାହାରେ ଥିବା ଯେଉଁ ମୁକ୍ତ ପବନ ବା ବାୟୁ ସେ ଭିତରକୁ ଆଣିବ କି ନାହିଁ। ଯାହାଫଳରେ ଆମେ ମଧ୍ୟ ସେ ଗ୍ୟାସରୁ ଆମେ କ'ଣ ହେଲେ? ବଞ୍ଚିତ ହେଲେ। ଆଉ କ'ଣ ନା ବିଭିନ୍ନ ପ୍ରକାର ଆମ ସେ ଯେଉଁ ବିଷାକ୍ତ ଗ୍ୟାସ୍ ଆମ ଦେହକୁ ଯାଇଥିଲେ କ'ଣ ହେଇଥାନ୍ତା? ବିଭିନ୍ନ ପ୍ରକାର ରୋଗ ହେଇଥାନ୍ତା କି ନାହିଁ। ତେଣୁକରି ଆମ ଭେଣ୍ଟିଲେସନ୍ ସିଷ୍ଟମ ମଧ୍ୟ ରହିଥିବା ଦରକାର। ୱାର୍କସପ୍ ସେଫ୍ଟି ଆଉ କ'ଣ ନା ୱାର୍କସପ୍କୁ ଆମେ ଯେଉଁ ଜାଗାରେ କାମ କରୁଛେ, ସେଇ ଜାଗାକୁ ଆମେ ସବୁ କ'ଣ ସବୁବେଳେ କ୍ଲିନ୍ ରଖିବା ଦରକାର କି ନାହିଁ। ସମସ୍ତେ ବୁଝିପାରିଲ? ଆଜିର ଟପିକ୍ ହେଉଛି ଏତିକି। ଯଦି ଏଇ ଟପିକ୍ ବିଷୟରେ ଆପଣଙ୍କର କୌଣସି ବି କ'ଣ ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ। ମୁଁ ମୋ ତରଫରୁ ଆପଣଙ୍କର ଡାଉଟ୍ସକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।